ଆମର ଯେଉଁ ଏବେ ସଂଗ୍ରହାଳୟ ରହିଛି ଡିଜିଟାଲର, ମ୍ୟାକ୍ସିମମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ଆମର ସଂଗ୍ରହ ଅଭିଯାନ ଆମେ ଆରମ୍ଭ କରିବୁ 30 ଜିଲ୍ଲାରେ। ଆମେ ସରକାର ନୁହନ୍ତି କହିଲେ କିଛି ଅସୁବିଧା ନାହିଁ। ଆମର ଡିଜିଟାଲ ମାଧ୍ୟମରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ଲକକୁ ଯିବୁ, ପ୍ରତ୍ୟେକ NAC ଯିବୁ, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି ଯାଇକି ଆମେ କଲେଜ ଛାତ୍ରୀ କ୍ୟାମ୍ପସରେ ଆମେ ସେଠି ସଂଗଠନ କରିବୁ, ମଜବୁତ କରିବୁ, ଦଳ ପାଇଁ କାମ କରିବୁ। ମୁଁ ବିଜୁ ଛାତ୍ର ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା। କ୍ୟାମ୍ପସ୍ ଯଦି ଆଜି ବି ଇଲେକ୍ସନ୍ ହୁଏ, ବିଜେପି ଗୋଟେ ବି ସିଟ୍ ଆଣିବନି, ସବୁ ଯାକ ବିଜେଡ଼ି ଆଣିବ, ସିଓର 100%। ଏ କ'ଣ ମିଛ ସରକାର କହିକି ଆମେ କ'ଣ ଆସିଥିଲୁ? ଆପଣ କ'ଣ ଜାଣିନାହାନ୍ତି? ଆଉ କ'ଣ 300 ୟୁନିଟ୍ ବିଜୁଳି କାହିଁ? ପ୍ରତ୍ୟେକ ମହିଳାକୁ ଧର୍ମେନ୍ଦ୍ର ପ୍ରଧାନ ବାବୁ କହିଥିଲେ ପ୍ରତ୍ୟେକ ମହିଳାକୁ 1000 ଲେଖା ଦେବୁ, କାହିଁ 1000 ଲେଖା? 50,000 ବି କହିଥିଲେ ପ୍ରତ୍ୟେକ ବର୍ଷ 25,000 25,000 ଆମେ ଦେବୁ, 6 ମାସରେ 25,000 25,000, ଏବେ 5 ବର୍ଷରେ 50,000 କଲେ। ଜୁମଲା ସରକାର, ହୀନ ସରକାର। ଆମେ 2027 ପଞ୍ଚାୟତ ଇଲେକ୍ସନରେ ଆମେ ସାମ୍ନା କରିବୁ। NAC ପୌରାଧ୍ୟକ୍ଷ ସବୁ ଜାଗା ଆମେ ଆଣିବୁ ବିଜେଡ଼ି, ପୁରା 100%, କିଛି ଭାବିବାର ନାହିଁ, 99% ଅଛି। କିଛିଟା ଲୋକ ଏପଟେ ସେପଟେ ହେବେ, ସରକାର ଆସିଲା ପରେ କିଛି ଲୋକ ଯିବେ, କିଛି ଲୋକ ଆସିବେ। ଡଙ୍ଗା ଯେତେ ଖାଲି ହେବ ସେତେ ସ୍ପିଡ଼ରେ ଚାଲିବ, ଆହୁରି ଭଲ କାମ କରିହେବ, କିଛି ଅସୁବିଧା ନାହିଁ, ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ।
ନବୀନ ବାବୁଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇଙ୍କ ନେତୃତ୍ୱରେ ଆଜି ଛାତ୍ର ଜନତା ଦଳ ପ୍ରସ୍ତୁତ କରୁଛି 5 ଲକ୍ଷ ମେମ୍ବରସିପ୍ କରିବ ବୋଲି ଏବଂ ଛାତ୍ର ଜନତା ଦଳ ସମଗ୍ର ରାଜ୍ୟରେ 5 ଲକ୍ଷ ମେମ୍ବରସିପ୍ କରିବ। ଆପଣ ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଯେଉଁ ଜାଗାରେ ଯାଉଛନ୍ତି, ପୂଜା ମଣ୍ଡପ ହଉ, ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ନବୀନ ବାବୁଙ୍କର କ୍ରେଜ୍ ଦିନକୁ ଦିନ ବଢ଼ୁଛି। ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର କ୍ରେଜ୍ ଅଛି। ବିଜେପି ମିଛ କଥା କହିକି କେମିତି ନିର୍ବାଚନ ଜିତିଗଲେ, କିନ୍ତୁ ଓଡ଼ିଶାବାସୀଙ୍କର ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପ୍ରତି ଅଛି। ତ ବିଜେପି ତାଙ୍କର କାମ କାର୍ଯ୍ୟ କରୁଛନ୍ତି, ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିବେ, ଭୋଟରେ ମଧ୍ୟ ବିଜୁ ଜନତା ଦଳ ଆଗରେ ଅଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଦିନକୁ ଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିଛି ଏବଂ ଦିନକୁ ଦିନ ଯୁବକ ଏବଂ ଛାତ୍ର ବିଜୁ ଜନତା ଦଳରେ ଜଡ଼ିତ ହେଉଛନ୍ତି। ଏଥିରେ ତ ପ୍ରମାଣିତ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ସଂଖ୍ୟାରେ ବିଜୁ ଯୁବକ ଛାତ୍ର ବିଜୁ ଜନତା ଦଳ ଯୋଗଦାନ କରିବେ। ଏବଂ ଏଇ ଯେଉଁ ମେମ୍ବରସିପ୍ ଚାଲିଛି ଆଜି ଆମର ଅଧିକରୁ ଅଧିକ ଛାତ୍ର ଜନତା ଦଳ ରାଜ୍ୟରେ ଯେଉଁ ଆମର ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ କହିଛନ୍ତି ଯେ 5 ଲକ୍ଷ ମେମ୍ବରସିପ୍ ଆମେ କରିବୁ ବୋଲି। ନିଶ୍ଚିତ ଭାବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।